ଆଗକୁ ଆସୁଛି ଖରାଦିନ। ଆମ ଦେଶର ବିଭିନ୍ନ ସ୍ଥାନରୁ ଆସିବ ଜଳକଷ୍ଟର ଚିତ୍ର। ଏବେଠାରୁ ରାଜସ୍ଥାନରୁ ଏମିତି ଚିତ୍ର ଆସିବା ଆରମ୍ଭ ହେଲାଣି। କିନ୍ତୁ କେବଳ ଆମ ଦେଶ ନୁହେଁ, ପାଣି ସମସ୍ୟା ଯୋଗୁଁ ଏବେ ସାରା ବିଶ୍ୱବାସୀ ବ୍ୟତିବ୍ୟସ୍ତ। ଖାସ୍ କରି ବିକଶିତ ଦେଶମାନେ ହୁଅନ୍ତୁ ବା ବିକାଶ ରାସ୍ତାରେ ଯାଉଥିବା ଦେଶ।
ଜଳ ହିଁ ଜୀବନ, ଆଉ ଜଳ ଉପରେ ସଙ୍କଟ ଫଳରେ ଏବେ ସଙ୍କଟରେ ଜୀବନ। ମଣିଷଠାରୁ ନେଇ ବାଘିନ ପଶୁପକ୍ଷୀଙ୍କ ଯାଏଁ ଏବେ ଏମିତି କୌଣସି ଦେଶ ନାହିଁ, ଏମିତି କୌଣସି ସହର ନାହିଁ ଯେଉଁଠି ପିଇବା ପାଇଁ ଯଥେଷ୍ଟ ଓ ସ୍ୱଚ୍ଛ ପାଣି ଅଛି। ପାଣି ସମସ୍ୟାର ଅନୁମାନ ଏଇ କଥାରୁ ଲଗାଯାଇପାରେ ଯେ ଆଜି ତାରିଖରେ ସାରା ବିଶ୍ୱର 201 କୋଟି ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ମିଳୁନାହିଁ। 270 କୋଟି ଲୋକଙ୍କୁ ବର୍ଷରେ ଏକ ମାସ ପିଇବା ପାଣି ମିଳେ ନାହିଁ। ପ୍ରତି ଚାରିଟିରୁ ଗୋଟିଏ ନଗରପାଳିକା ପାଣି ସଙ୍କଟର ସାମ୍ନା କରୁଛି। ପ୍ରଦୂଷିତ ପାଣି ପିଇବା ଫଳରେ ବର୍ଷକୁ 5 ଲକ୍ଷରୁ ଅଧିକ ଲୋକ ଡାଇରିଆରେ ମରୁଛନ୍ତି। 2017ରେ ସାରା ବିଶ୍ୱରେ ପ୍ରାୟ 4000 କୋଟି ଲିଟର ବୋତଲ ପାଣି ବିକ୍ରି ହୋଇଥିଲା। ଆପଣ ଭାବୁଥିବେ, ପୃଥିବୀ ପୃଷ୍ଠରେ ତ 70%ରୁ ଅଧିକ ପାଣି ଭରି ରହିଛି, ତେବେ ପାଣିର ସଙ୍କଟ କାହିଁକି? କଥା ହେଲା, ପୃଥିବୀରେ ଥିବା ଅଧିକାଂଶ ପାଣି ସାମୁଦ୍ରିକ ଜଳ, ଯାହା ଲବଣାକ୍ତ। ପିଇବା ଯୋଗ୍ୟ ମଧୁର ଜଳ ମାତ୍ର 3%, ଆଉ ତାହା ପୁଣି ଏତେ ସୁଲଭ ନୁହେଁ ଯେ ସହଜରେ ଏହାର ବ୍ୟବହାର କରାଯାଇପାରିବ। ମିଳିତ ଜାତିସଂଘ ଅନୁସାରେ ପ୍ରତି ବ୍ୟକ୍ତି ପାଇଁ ପିଇବା ପାଣିର ଅଭାବ ସେତେବେଳେ କୁହାଯାଏ ଯେତେବେଳେ ପାଣିର ବାର୍ଷିକ ଯୋଗାଣ 1700 କ୍ୟୁବିକ୍ ମିଟରରୁ କମ୍ ହୋଇଯାଏ। ମିଳିତ ଜାତିସଂଘ ପକ୍ଷରୁ କରାଯାଇଥିବା ସର୍ଭେ ଅନୁସାରେ 2030 ବେଳକୁ ବିଶ୍ୱସ୍ତରରେ ପାନୀୟ ଜଳର ଆବଶ୍ୟକତା ଯୋଗାଣଠାରୁ 40% ଅଧିକ ରହିଥିବ। ମିଳିତ ଜାତିସଂଘ ଏକଥା ବି କହିଛି ଯେ ପିଇବା ପାଣିର ବଢୁଥିବା ସମସ୍ୟା ଫଳରେ ଜଳବାୟୁ ପରିବର୍ତ୍ତନ, ଜନସଂଖ୍ୟା ବୃଦ୍ଧି ଓ ବିକାଶ କରିବା ନେଇ ମଣିଷର ଅନ୍ଧ ପ୍ରତିଯୋଗିତା ମୁଖ୍ୟ କାରଣ। 2018 ପ୍ରାରମ୍ଭରେ ଦକ୍ଷିଣ ଆଫ୍ରିକାର ସହର କେପ୍ଟାଉନରେ ପାଣି ସମସ୍ୟା ଉତ୍କଟ ହୋଇଥିଲା। ପାଣି ଯୋଗାଣର ସମୟ ଓ ବ୍ୟବହାର ସୀମା ନିର୍ଦ୍ଧାରଣ କରାଯାଇଥିଲା। ଦକ୍ଷିଣ ଆଫ୍ରିକା ସରକାର 16 ଏପ୍ରିଲକୁ ଡେ ଜିରୋ ଘୋଷଣା କରିଥିଲେ। ଅର୍ଥାତ୍ ଏପ୍ରିଲ 16 ତାରିଖରେ କେପ୍ଟାଉନର ସବୁ ଘରେ ପାଣି ଯୋଗାଣ ବନ୍ଦ ହୋଇଯିବାର ଥିଲା। ସାରା ବିଶ୍ୱରେ ଏମିତି ସ୍ଥିତି ତ ଆସିନାହିଁ, ତଥାପି କେପ୍ଟାଉନର ହାଲ ସେତେ ବେଶୀ ବଦଳି ନାହିଁ। କେପ୍ଟାଉନ ଛଡ଼ା ବିଶ୍ୱର ସେହି 11ଟି ସହର ବାବଦରେ ବି ଜାଣି ନିଅନ୍ତୁ ଯେଉଁଠି ସ୍ଥିତି କେପ୍ଟାଉନ ଭଳି ଅଛି ବା ଆଗାମୀ କିଛି ଦିନ ଭିତରେ ସେମିତି ଅବସ୍ଥା ହୋଇପାରେ। ବ୍ରାଜିଲର ଆର୍ଥିକ ରାଜଧାନୀ ସାଓ ପାଓଲୋ, ଭାରତର IT city Bengaluru, ଚୀନର ରାଜଧାନୀ ବେଜିଂ, ମିଶରର ରାଜଧାନୀ କାଇରୋ, ଇଣ୍ଡୋନେସିଆର ରାଜଧାନୀ ଜକାର୍ତ୍ତା, ରୁଷର ରାଜଧାନୀ ମସ୍କୋ, ତୁର୍କୀର ରାଜଧାନୀ ଇସ୍ତାନବୁଲ, ମେକ୍ସିକୋର ରାଜଧାନୀ ମେକ୍ସିକୋ ସିଟି, ଇଂଲଣ୍ଡର ରାଜଧାନୀ ଇଂଲଣ୍ଡ, ଜାପାନର ରାଜଧାନୀ ଟୋକିଓ, ଫ୍ଲୋରିଡାର ସହର ମିଆମି। ପାଣିର କୌଣସି ବିକଳ୍ପ ନାହିଁ। ଆଉ ସମୁଦ୍ରର ଲୁଣି ପାଣିକୁ ବ୍ୟାପକ ଭାବେ ପିଇବା ଯୋଗ୍ୟ କରିବା ପାଇଁ ଏଯାଏଁ ଏମିତି କୌଣସି ବ୍ୟବସ୍ଥା ହୋଇନାହିଁ। ଏମିତିରେ ଏହି ସମସ୍ୟାରୁ ବଞ୍ଚିବା ପାଇଁ କେବଳ ଆଉ କେବଳ ଏହାର ସଂରକ୍ଷଣ ହିଁ ଗୋଟିଏ ଉପାୟ। ସେହିପରି ବର୍ଷା ଜଳର ଗୋଟିଏ ଗୋଟିଏ ବୁନ୍ଦା ବଞ୍ଚାଇବା ବି ଶିଖନ୍ତୁ ଆଉ ପାଣିକୁ ନଷ୍ଟ ହେବାରୁ ବଞ୍ଚାନ୍ତୁ। ତେବେ ଯାଇ ଆପଣଙ୍କୁ ଆଉ ଆଗାମୀ ପିଢ଼ିକୁ ପିଇବାକୁ ଆବଶ୍ୟକ ମୁତାବକ ପାଣି ମିଳିପାରିବ। Bureau report, News 18 Odia.